ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆଜି ଅଗଷ୍ଟ 23 ତାରିଖ ଏବଂ ଆଜିଠାରୁ contractual Hindi, Sanskrit, PT teacher recruitment ପାଇଁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଲାଷ୍ଟ ଆୱାରକୁ ଅପେକ୍ଷା ନକରି ଆପ୍ଲାଏ ଆରମ୍ଭ କରିନିଅନ୍ତୁ। ଆସନ୍ତୁ, ଏଇ ଭିଡ଼ିଓରେ ଆମେ ଡିଏସ୍ଇ ଓଡ଼ିଶା ୱେବସାଇଟ୍କୁ ଯାଇ live step by step apply କରିବା। ଏବେ ଆସନ୍ତୁ, ଆମେ କ୍ରୋମ୍ ବ୍ରାଉଜରରେ ଡିଏସ୍ଇ ଓଡ଼ିଶାକୁ ସର୍ଚ୍ଚ କରିବା। ଦେଖିନିଅନ୍ତୁ, ଡିଏସ୍ଇ ଓଡ଼ିଶା ଖୋଲିଯାଇଛି। ଦେଖିନିଅନ୍ତୁ, ଏଠି ଡିଏସ୍ଇ ଓଡ଼ିଶାର ଦୁଇଟି ନୋଟିଫିକେସନ୍ ଦେଖାଉଛି। ଏଇଠି ଦେଖନ୍ତୁ, "Advertisement for recruitment of Hindi teachers, Sanskrit teachers and PTs 2021." ଏଠି ଆମେ ପ୍ରଥମେ ଟିକେ ଆଡ଼ଭର୍ଟାଇଜମେଣ୍ଟକୁ ଦେଖିଦେବା, ତାପରେ ଆମେ ଆପ୍ଲାଏର ପ୍ରୋସେସକୁ ଯିବା। ଆସନ୍ତୁ, ଆଡ଼ଭର୍ଟାଇଜମେଣ୍ଟକୁ ଓପନ୍ କରିବା। ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ନିଶ୍ଚିତ ଭାବେ ଆଡ଼ଭର୍ଟାଇଜମେଣ୍ଟକୁ ଟିକେ ପଢ଼ି ନେବେ। ଦେଖିନିଅନ୍ତୁ, ଇଏ ହେଉଛି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲାଏ 23/8/2021 ସକାଳ 11ଟାରୁ ଆରମ୍ଭ ହୋଇଯାଇଛି। ଏବଂ ଆପଣମାନେ ଦେଖିନିଅନ୍ତୁ, last date of online registration ହେଉଛି 14/9/2021। ତାପରେ ଦେଖିନିଅନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ଦେଖିନେବା ବୟସ। ଆପଣଙ୍କର ବୟସ 1/1/2021 ସୁଦ୍ଧା ଆପଣମାନଙ୍କର 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆପଣମାନେ ଯଦି SC, ST, SEBC କିମ୍ବା ଓମେନ୍ ହେଇଥିବେ, ଆପଣଙ୍କୁ 5 ବର୍ଷ କୋହଳ କରାଯିବ ବା 37 ବର୍ଷ ହେଲେ ମଧ୍ୟ ଚଳିବ। ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ କୋହଳ କରାଯାଇଛି। ଏବଂ ଆପଣମାନଙ୍କର ଏକ୍ସ ମିଲିଟାରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତାଙ୍କର ଜିଏ ଡିପାର୍ଟମେଣ୍ଟର ନୋଟିଫିକେସନ୍ ଅନୁଯାୟୀ ଆପଣମାନଙ୍କର ସେମାନଙ୍କର ବୟସ କୋହଳ କରାଯାଇଛି। ଆପଣମାନେ ଦେଖି ନିଅନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଭଲ ଭାବରେ ଏଜୁକେସନ୍ କ୍ୱାଲିଫିକେସନ୍କୁ କ୍ଲାରିଫାଏ କରିଦେଇଛି। ଆପଣମାନେ ସେ ଭିଡ଼ିଓ ମୋର ଦେଖିପାରିବେ। ତାପରେ ଦେଖିନିଅନ୍ତୁ ଅଦର ଏଲିଜିବିଲିଟି କ୍ରାଇଟେରିଆ, ଏ ସମ୍ପର୍କରେ ମଧ୍ୟ ମୁଁ ଭଲ ଭାବରେ କହିଦେଇଛି। ତାପରେ ଦେଖିନିଅନ୍ତୁ, ସର୍ଟ ଲିଷ୍ଟିଂ କେମିତି ହେବ। ଏବେ ଡିଟେଲ୍ସ ଆପଣମାନେ ଦେଖିନେବେ, କାରଣ ଆପ୍ଲାଏ କରିବା ପୂର୍ବରୁ ଏସବୁ ଦେଖିନେଲେ ଆପଣମାନଙ୍କର ଭୁଲ ହେଇପାରି ହେବନି। ତାପରେ ଗ୍ରାଉଣ୍ଡସ୍ ଅଫ୍ ରିଜେକ୍ସନ୍, ତାପରେ how to apply ଆମେ ସିଧାସଳଖ ଦେଖିବା। ଇଏ ହେଉଛି ଆପଣମାନଙ୍କର ଭାକାନ୍ସି ପୋଜିସନ୍। ତାପରେ ହେଉଛି ଆପଣମାନଙ୍କର ସ୍କିମ୍ ଅଫ୍ ସିଲାବସ୍। ଏ ସମସ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଏଇ ଆପ୍ଲାଏ ଅନଲାଇନ୍ ଡିଏସ୍ଇ ଓଡ଼ିଶାରେ ହିଁ କରିପାରିବେ। ତାପରେ ଚାଲନ୍ତୁ ଯିବା, ଆମେ ସିଧାସଳଖ ଆପ୍ଲାଏ କରିବା। ଆପଣମାନେ ଦେଖି ନିଅନ୍ତୁ, ଏଇଠି ଆମେ କ୍ଲିକ୍ କରି ଆପ୍ଲାଏ କରିବା। ଆମେ ବର୍ତ୍ତମାନ ଏଠି କ୍ଲିକ୍ କରିବା ଅନଲାଇନ୍ ଆପ୍ଲାଏରେ। ଏବେ ଆମର ଖୋଲୁଛି। ଦେଖି ନିଅନ୍ତୁ, ଏଠି ଆମେ ପ୍ରଥମେ ଆପ୍ଲାଏ କରିବା ପୂର୍ବରୁ ସର୍ବପ୍ରଥମେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିବା ପରେ ତାପରେ ଆମେ ଲଗ୍ଇନ୍ କରିବା। ଏଠି ଦେଖି ନିଅନ୍ତୁ, start date of online registration 23rd August 2021 11 AM ଏବଂ last date of online registration ହେଉଛି 14 September 2021 6ଟା PM। ତାମାନେ 14 ସେପ୍ଟେମ୍ବରରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସେଇଦିନ ହିଁ ଆପ୍ଲାଏ କରିପାରିବେ। ତାପରେ ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ଏଠି ଆପଣ କ୍ୟାଣ୍ଡିଡେଟ୍ଙ୍କର ଫାର୍ଷ୍ଟ ନେମ୍ ଦେବେ, ଏଠି କ୍ୟାଣ୍ଡିଡେଟ୍ଙ୍କର ମିଡ଼ିଲ୍ ନେମ୍ ଦେବେ, ଏଠି କ୍ୟାଣ୍ଡିଡେଟ୍ଙ୍କର ଲାଷ୍ଟ ନେମ୍ ନେବେ। ତାପରେ ଦେଖି ନିଅନ୍ତୁ, ପୋଷ୍ଟ ଆପ୍ଲାଏଡ଼୍ ଫର୍। ଏଠି ଆପଣ କ୍ଲିକ୍ କରିବା ପରେ classical teacher, Hindi teacher, physical education teacher ଆସିବ। ମନେକର ମୁଁ ଏଠି ଫିଜିକାଲ୍ ଏଜୁକେସନ୍ ଟିଚରକୁ କ୍ଲିକ୍ କଲି। ତାପରେ ଆପଣମାନେ ଦେଖି ନିଅନ୍ତୁ, ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ +2 ବା 12 ବା ଆପଣଙ୍କର ଇକ୍ୱିଭାଲାଣ୍ଟ କ'ଣ କ୍ୱାଲିଫିକେସନ୍ ଅଛି, ଆପଣ ଚଏସ୍ କରିବେ। ମୁଁ ଦେଖିନିଅନ୍ତୁ, ଚଏସ୍ କରିନେଲି। ତାପରେ ଏସେନ୍ସିଆଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 2, ଏଠି ଆପଣ ଟ୍ରେନିଂ କ୍ୱାଲିଫିକେସନ୍ ଦେବେ, ଆପଣଙ୍କର ସିପେଟ୍, ବିପେଟ୍ ବା ଏମ୍ପେଟ୍ ଦେବେ। ଏଠି ମୁଁ ସିପେଟ୍ରେ କ୍ଲିକ୍ କଲି। ତାପରେ ଦେଖି ନିଅନ୍ତୁ, ଆପଣଙ୍କର ଏଠି ଦେଇଦେବେ ଆପଣ OSSTET passed କି ନାହିଁ, ଆପଣ ଏଠି ପାଷ୍ଟ ଦେବେ। ତାପରେ year of qualifying OSSTET, ଏଠି କ୍ଲିକ୍ କରିବା ପରେ ଆପଣମାନଙ୍କର ଇୟର୍ ଦେଖେଇବ। ମୁଁ 2017ରେ କ୍ଲିକ୍ କଲି। ତାପରେ ଦେଖି ନିଅନ୍ତୁ, ଏଠି ଆପଣ OSSTET roll number ଆପଣ ଦେବେ। ତାପରେ "Are you able to read, write and speak Odia?" ଏଇ ଅପସନ୍ରେ ଆପଣ ୟେସ୍, ନୋ ଦୁଇଟି ଅପସନ୍ ଆସିବ, ଆପଣ ୟେସ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, "Please select appropriate option." ଆପଣ ଓଡ଼ିଆ କେଉଁ ମିଡ଼ିୟମରେ ପାସ୍ କରିଛନ୍ତି, ତା ଲେଭେଲକୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, ଏଠି ଆପଣ ଜେଣ୍ଡର କ୍ଲିକ୍ କରିବେ, ମେଲ୍ ଫିମେଲ୍ ଦୁଇଟିରୁ ଗୋଟିଏ ଚଏସ୍ କରିବେ।
ତାପରେ ଦେଖିନିଅନ୍ତୁ, ତାପରେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଯଦି ଆପଣ ଅଛନ୍ତି, ବର୍ତ୍ତମାନ ଚାକିରିରେ ଅଛନ୍ତି, ଆପଣ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍କୁ ମେନସନ୍ କରିବାକୁ ଚାହୁଁଛନ୍ତି, ଏଠି ୟେସ୍ ଦେବେ, ନଚେତ ଆପଣମାନେ ନୋ ଦେବେ। ତାପରେ ଦେଖି ନିଅନ୍ତୁ, ଆପଣମାନଙ୍କର ତାପରେ ଅଛି ସୋସିଆଲ କ୍ୟାଟେଗୋରୀ। ଆପଣମାନେ ସୋସିଆଲ କ୍ୟାଟେଗୋରୀ ଏଠି ଜେନେରାଲ, SC, ST, ଓବିସିର ଅପସନ୍ ଅଛି। ଆପଣ ତା ଭିତରୁ ଗୋଟିଏ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, ସ୍ପେଶିଆଲ କ୍ୟାଟେଗୋରୀ ଅଛି। ଏଠି ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ୍ କି ସ୍ପୋର୍ଟସ୍ ପର୍ସନ୍ ଆପଣ ଯଦି ହେଇଛନ୍ତି, ଏଠି ଆପଣଙ୍କୁ ଗୋଟିଏ ଚୁଜ୍ କରିବାକୁ ପଡ଼ିବ। ତାପରେ ଦେଖି ନିଅନ୍ତୁ, ଏଠି ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତାପରେ ଆପଣମାନେ ନିଜର ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ ଏବଂ ଇମେଲ୍ ଆଡ୍ରେସ୍କୁ ଏଠି କନଫର୍ମ କରି ଆପଣ ଏଇ ସେଣ୍ଡ ମୋବାଇଲ ଓଟିପିକୁ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ ଏବଂ ସେଇ ଓଟିପିଟି ଆପଣଙ୍କୁ ଏଇଠି ହିଁ ପୁଟ୍ କରିବାକୁ ପଡ଼ିବ। ଏଠି ଓଟିପିଟି ପୁଟ୍ କରିସାରିବା ପରେ ଆପଣ ଏଇ ଯେଉଁ କାପଚାଟି ଏଠି ଦେଖାଉଛି, ସେଇ କାପଚାଟିକୁ ଆପଣ ଏଇଠି ପୁଟ୍ କରିବେ, "Enter code showing in the ଇମେଜରେ। ତାପରେ ଆପଣ କ'ଣ କରିବେ ନା, ଏଇଠି ଗୋଟିଏ ଟିକ୍ ଚିହ୍ନ ମାରି ଏଇ ସବମିଟ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣ କ୍ଲିକ୍ କଲା ପରେ ଆପଣମାନେ ଅନଲାଇନ୍ ଆପ୍ଲାଏକୁ ଯାଇପାରିବେ। ଆମେ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିସାରିବା ପରେ ଏଇଭଳି ଗୋଟିଏ ପେଜ୍ ଆସିବ। ଦେଖିନିଅନ୍ତୁ, ଇଏ ହେଉଛି ଆମର ଆପ୍ଲିକେସନ୍ ନମ୍ବର, ଇଏ ହେଉଛି ଡେଟ୍ ଅଫ୍ ବାର୍ଥ। ଏଇ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥରେ ଆମେ ଅନଲାଇନ୍ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଲଗ୍ଇନ୍ ଟୁ ଆପ୍ଲିକେସନ୍ ଯିବା। ଆପଣମାନେ your application number ଏବଂ ଡେଟ୍ ଅଫ୍ ବାର୍ଥ ଟିପି ରଖିଥିବେ। ଏଠି ଆମେ ଆପ୍ଲିକେସନ୍ ନମ୍ବର ପୁଟ୍ କରିବା, ଏଠି ଡେଟ୍ ଅଫ୍ ବାର୍ଥ ପୁଟ୍ କରିବା, ଏଠି ଆମେ କାପଚାକୁ ପୂରଣ କରିବା, ତାପରେ ଲଗ୍ଇନ୍ କରିବା। ଏଠି ଦେଖିନିଅନ୍ତୁ, ମୁଁ ଏବେ ଲଗ୍ଇନ୍ କରିନେଉଛି। ଆପଣମାନେ ଦେଖିନିଅନ୍ତୁ, ଆମେ ସକ୍ସେସଫୁଲି ଲଗ୍ଇନ୍ କରୁଛେ। ନିଅନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ କ୍ୟାଣ୍ଡିଡେଟ୍ ନେମ୍ ଶୋ କରୁଛି। ଏଇଠି ହେଉଛି ସେକେଣ୍ଡ ଷ୍ଟେଜ୍। ଏଠି ଆପଣ ପର୍ସନାଲ୍ ଆଣ୍ଡ ଏଜୁକେସନାଲ୍ ଡିଟେଲ୍ସ ଦେବେ। ତାପରେ ଆପଣଙ୍କର ଫଟୋଗ୍ରାଫ ଏବଂ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ଆପଣ ଯାହା ସବୁ କଲେ ତା'ର ପ୍ରିଭ୍ୟୁ ଦେଖିପାରିବେ ବା ସେସବୁ ଚେକ୍ କରିପାରିବେ। ତାପରେ ଲାଷ୍ଟ ଷ୍ଟେଜ୍ରେ ଆପଣମାନେ ପେମେଣ୍ଟ କରିବେ। ଏଠି ଦେଖିନିଅନ୍ତୁ, ଆପଣମାନଙ୍କର ପର୍ସନାଲ୍ ଡିଟେଲ୍ସ ଯାହା ସବୁ ରେଜିଷ୍ଟ୍ରେସନ୍ ଦେଇଥିଲେ ସେ ସମସ୍ତ ଶୋ କରୁଛି। ଏଠି ଆମେ ବର୍ତ୍ତମାନ ଆପଣମାନଙ୍କ ପର୍ସନାଲ୍ ଡିଟେଲ୍ସ ଦେବା। ଏଠି ଆପଣ ଫାଦର୍ସ ନେମ୍ ପୁଟ୍ କରିବେ, ଏଠି ଆପଣ ମଦର୍ସ ନେମ୍ ପୁଟ୍ କରିବେ। ଏଠି ନ୍ୟାସନାଲିଟି ଇଣ୍ଡିଆନ୍ ପୁଟ୍ କରିଛେ। ଏଠି ଆପଣ ଆପଣଙ୍କ ରିଲିଜିଅନ୍ ପୁଟ୍ କରିବେ। ଏଠି ଆପଣ ମୁଁ ହିନ୍ଦୁ ଚୁଜ୍ କଲି। ତାପରେ ଆପଣ ଏଠି ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ କି ଅନମ୍ୟାରେଡ଼୍ କି ୱିଡୋ, ଏସବୁ ପ୍ରୁଫ୍ ଫିଲ୍ କରିବେ। ତାପରେ ଦେଖି ନିଅନ୍ତୁ, ଏଠି ଆପଣଙ୍କର ଗୋଟିଏ ID number ଦେବାକୁ ପଡ଼ିବ। ମୁଁ ଆଧାର ଦେଇଦେଲି। ତାପରେ ଆପଣ ଯେଉଁ ID number ID ଦେବେ, ତାର ଏଠି ID ପ୍ରୁଫ୍ଟା ଦେବେ ବା ଆଇଡ଼ିଟି ନମ୍ବର ଦେବେ। ତାପରେ ଦେଖି ନିଅନ୍ତୁ, ଏଠି ଆପଣମାନେ ଆଡ୍ରେସ୍ ଫିଲ୍ କରିବେ। ଏଠି ଦେଖନ୍ତୁ, address line 1, address line 2। ଏଠି ଆପଣ ପୋଷ୍ଟ ଅଫିସ୍ ଫିଲ୍ କରିବେ। ଏଠି ଆପଣ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଫିଲ୍ କରିବେ। ଆପଣଙ୍କର ସମସ୍ତ ଷ୍ଟେଟ୍ ଏଠି ଶୋ କରୁଛି, ଆପଣ ଗୋଟିକୁ ପିକ୍ କରିବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଆପଣମାନଙ୍କର ପିନ୍କୋଡ଼୍ ଦେବେ। ତାପରେ ଦେଖି ନିଅନ୍ତୁ, ଏଠି ପରମାନେଣ୍ଟ ଆଡ୍ରେସ୍ ଅଛି। ଏଠି ଆପଣ କ୍ଲିକ୍ କରିବା ପରେ ଅଟୋମେଟିକ୍ ପ୍ରିଭିୟସ୍ ଆଡ୍ରେସ୍ ଏଠି ମଧ୍ୟ ଶୋ ହୋଇଯିବ। ତାପରେ ଦେଖି ନିଅନ୍ତୁ, ଆପଣ ଏଠି ଆପଣଙ୍କର ଡିଟେଲ୍ସ କ୍ୱାଲିଫିକେସନ୍ ଦେବେ। ଏଠି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଆଉ କ୍ୱାଡ଼ର ଏକ୍ଜାମିନେସନ୍ ପାସ୍। ଏଠି ଆପଣଙ୍କର +2 ବା 12 ଦେବେ। ତାପରେ ଏଠି ଆପଣ ଇନଷ୍ଟିଟ୍ୟୁସନ୍ ନେମ୍ ଆପଣ ଫିଲ୍ କରିବେ। ତାପରେ ଆପଣଙ୍କ ଇନଷ୍ଟିଟ୍ୟୁସନ୍ କେଉଁ ବୋର୍ଡ଼ର, ସେଠି ବୋର୍ଡ଼ ଫିଲ୍ କରିବେ। ତାପରେ ଆପଣଙ୍କର କେଉଁ ଷ୍ଟ୍ରିମ୍, ଆପଣ ଏଠି ଷ୍ଟ୍ରିମ୍ ଫିଲ୍ କରିବେ। ତାପରେ ଆପଣଙ୍କର ଇୟର୍ ଅଫ୍ ପାସିଂ। ତାପରେ ଏଠି ଦେଖି ନିଅନ୍ତୁ, ଆପଣଙ୍କର ଯଦି CGPA ବା ଗ୍ରେଡ଼୍ ଥିବ ଆପଣଙ୍କର ରେଜଲ୍ଟରେ ବା ସାର୍ଟିଫିକେଟ୍ରେ, ଆପଣ ଏଠି ଆପଣଙ୍କର CGPA ବା ଗ୍ରେଡ଼୍ ଦେବେ। ବା ଆପଣଙ୍କର ଯଦି ପରସେଣ୍ଟେଜ୍ ଥିବ, ଏଠି ମାକ୍ସିମମ୍ ମାର୍କ ଆଉ ଆପଣ କେତେ ମାର୍କ ଅବଟେନ୍ କଲେ ଏଠି ଫିଲ୍ କରିବେ। ଏଠି ଆପଣଙ୍କର ପରସେଣ୍ଟେଜ୍ ଦେବେ। ଠିକ୍ ସେମିତି ଆପଣ ଆପଣଙ୍କର ସିପେଡ଼୍ ବା ଟ୍ରେନିଂ କ୍ୱାଲିଫିକେସନ୍ ମଧ୍ୟ ଏଠି ଫିଲ୍ କରିବେ। ତାପରେ ଦେଖି ନିଅନ୍ତୁ, ଆପଣଙ୍କର ଅଦର କ୍ୱାଲିଫିକେସନ୍ ଡିଟେଲ୍ସ। ଏଠି କେବଳ ମାଟ୍ରିକୁଲେସନ୍ ଅଛି। ଏଠି ଇନଷ୍ଟିଟ୍ୟୁସନ୍ ନେମ୍ ଲେଖିବେ, ଏଠି ଆପଣଙ୍କର ବୋର୍ଡ଼ ଲେଖିବେ, ଏଠି ଇୟର୍ ଅଫ୍ ପାସିଂ ଲେଖିବେ। ତାପରେ ଦେଖି ନିଅନ୍ତୁ, ଆପଣଙ୍କର ଟେଷ୍ଟ ସେଣ୍ଟର ଅଛି। ଏଠି ଆପଣ ଦେଖି ନିଅନ୍ତୁ, ଆପଣଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ଦେଇପାରିବେ, ସେକେଣ୍ଡ ପ୍ରିଫରେନ୍ସ ଦେଇପାରିବେ, ତାପରେ ଥାର୍ଡ଼ ପ୍ରିଫରେନ୍ସ ମଧ୍ୟ ଦେଇପାରିବେ। ଆପଣ ମୋଟରେ ତିନୋଟି ପ୍ରିଫରେନ୍ସ ଦେବେ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା ପରେ ଆପଣ ପୁଣି ଆଗକୁ ଯିବେ। ଦେଖି ନିଅନ୍ତୁ, ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବା ପରେ ସେ ଦେଖାଇ ଦେଉଛି ଏବେ ଆମେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବା। ଦେଖିନିଅନ୍ତୁ, ଆମେ ସେକେଣ୍ଡ ଷ୍ଟେପ୍ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଛେ। ଏବେ ଏଇ ଥାର୍ଡ଼ ଷ୍ଟେପ୍ରେ ଆମେ ଫଟୋଗ୍ରାଫ ଏବଂ ସିଗ୍ନେଚର୍ ଅପଲୋଡ଼ କରିବା। ଆପଣମାନେ ଦେଖି ନିଅନ୍ତୁ, ଆପଣମାନେ ଗୋଟିଏ ରିସେଣ୍ଟ ଏବଂ କଲର୍ କ୍ଲିୟରଲି ଭିଜିବୁଲ୍ ଫଟୋଗ୍ରାଫ ଆପଣମାନେ ଚୁଜ୍ କରିବେ। ଦେଖି ନିଅନ୍ତୁ, ଏସବୁ ଫଟୋଗ୍ରାଫର କ୍ରାଇଟେରିଆ ଦେଇଦେଇଛି। ଆପଣଙ୍କର ଫଟୋଗ୍ରାଫ 15 କେବିରୁ 100 କେବି ମଧ୍ୟରେ ହୋଇଥିବା ଆବଶ୍ୟକ ଏବଂ ତା'ର ଡିମେନସନ୍ 3.5ରୁ 4.5 ସେମି ଭିତରେ ହୋଇଥିବା ଆବଶ୍ୟକ। ଆମେ ବର୍ତ୍ତମାନ ଫଟୋ ଅପଲୋଡ଼ କରିବା। ଦେଖିନିଅନ୍ତୁ, ଫାଇଲ୍ ଚୁଜ୍ କଲେ। ଦେଖିନିଅନ୍ତୁ, ଫଟୋ ଅପଲୋଡ଼ ହେଇଗଲା। ଆମେ ଏବେ ସିଗ୍ନେଚର୍ ଅପଲୋଡ଼ କରିବା। ଚୁଜ୍ ଫାଇଲ୍, ଆମେ ଫାଇଲ୍ ଚୁଜ୍ କରିବା। ଦେଖିନିଅନ୍ତୁ, ବର୍ତ୍ତମାନ ଫାଇଲ୍ ଚୁଜ୍ କରୁଛି। ସିଗ୍ନେଚର୍ଟି 10 କେବିରୁ 30 କେବି ଭିତରେ ହୋଇଥିବା ଆବଶ୍ୟକ। ଦେଖିନିଅନ୍ତୁ, ଏବେ ଆମର ସିଗ୍ନେଚର୍ ଅପଲୋଡ଼ ହେଇଗଲା। ଆମେ ଯେଉଁ ସବୁ ଡାଟା ଫିଲ୍ କଲେ କିମ୍ବା ଯେଉଁ ସବୁ ଡାଟା ଅପଲୋଡ଼ କଲେ, ତାକୁ ଆମେ ଏଠି ଏଡ଼ିଟ୍ କରିପାରିବା। ତାପରେ ଆମର ଏଡ଼ିଟ୍ ତ କୌଣସି ଆବଶ୍ୟକତା ନାହିଁ। ଆମେ ଦେଖିଲେ ଆମର ଡାଟା ସବୁ ଠିକ୍ ଅଛି। ତେବେ ଏଇଠି ଆମେ ଅଣ୍ଡରଟେକିଂରେ କ୍ଲିକ୍ କରି ଆମେ କଣ୍ଟିନ୍ୟୁ ଟୁ ପେମେଣ୍ଟକୁ ଯିବା। ଦେଖନ୍ତୁ, କଣ୍ଟିନ୍ୟୁ ଟୁ ପେମେଣ୍ଟକୁ ପ୍ରୋଗ୍ରେସ୍ ହେଉଛି। ଦେଖିନିଅନ୍ତୁ, ଏଠି ଆମେ ପେମେଣ୍ଟ କରିବା। ଏଠି ଆମାଉଣ୍ଟ ପେ କରି, ଏଠି କ୍ଲିକ୍ କରି ଆମେ କ୍ଲିକ୍ ଟୁ ପେ ଯାଇ ଆମେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଆମେ ଯେଉଁ ସବୁ ଡାଟା ଫିଲ୍ କଲେ କିମ୍ବା ଯେଉଁ ସବୁ ଡାଟା ଅପଲୋଡ଼ କଲେ, ତାକୁ ଆମେ ଏଠି ଏଡ଼ିଟ୍ କରିପାରିବା। ତାପରେ ଆମର ଏଡ଼ିଟ୍ ତ କୌଣସି ଆବଶ୍ୟକତା ନାହିଁ। ଆମେ ଦେଖିଲେ ଆମର ଡାଟା ସବୁ ଠିକ୍ ଅଛି। ତେବେ ଏଇଠି ଆମେ ଅଣ୍ଡରଟେକିଂରେ କ୍ଲିକ୍ କରି ଆମେ କଣ୍ଟିନ୍ୟୁ ଟୁ ପେମେଣ୍ଟକୁ ଯିବା। ଦେଖନ୍ତୁ, କଣ୍ଟିନ୍ୟୁ ଟୁ ପେମେଣ୍ଟକୁ ପ୍ରୋଗ୍ରେସ୍ ହେଉଛି। ଦେଖିନିଅନ୍ତୁ, ଏଠି ଆମେ ପେମେଣ୍ଟ କରିବା। ଏଠି ଆମାଉଣ୍ଟ ପେ କରି ପେ ଯାଇ ଆମେ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୋଇସାରିବା ପରେ ଆପଣମାନେ ଆପଣମାନଙ୍କର ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ ଏବଂ ଏହାକୁ ନିଶ୍ଚିତ ସାଇତିକି ରଖିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସହଯୋଗ କରିବ। ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ରିକ୍ରୁଟମେଣ୍ଟ ସମ୍ପର୍କିତ ଭିଡ଼ିଓ ସହିତ ଅନ୍ୟାନ୍ୟ ଏଜୁକେସନାଲ୍ ଭିଡ଼ିଓ ଆଉ ଏଇଭଳି ଅପଡ଼େଟେଡ଼ ନ୍ୟୁଜ୍ ପାଇବା ପାଇଁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।